ନମସ୍କାର। ଆଜି ହେଉଛି ଜୁଲାଇ ମାସ 23 ତାରିଖ, ବୁଧବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 4 ମାସ ବିତିଲା, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା। 4 ମାସ ପୂରଣ ହୋଇଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। 20 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଆଶା ସୃଷ୍ଟି ହୋଇଥିଲା ଯେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିବ। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋତିହାରୀ ଗସ୍ତ ଆଶା ସୃଷ୍ଟି କରିଥିଲା, କିନ୍ତୁ ପୁଣି ନିରାଶ ଦେଖା ଦେଇଥିଲା। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ଏବେ ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣଗୁଡ଼ିକ ଗଠନ ହେଉଛି ତାହାକୁ ଦେଖିଲେ ଏହି ତାରିଖରୁ ନେଇ ଆଶା ସୃଷ୍ଟି ହୋଇଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ମଞ୍ଜୁର, ସାମ୍ନାକୁ ଆସିଲା ପିଏମ୍ ମୋଦିଙ୍କ ପ୍ରଥମ ପ୍ରତିକ୍ରିୟା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ମଞ୍ଜୁର ହୋଇଛି। ତାଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ପିଏମ୍ ମୋଦି ଉପରାଷ୍ଟ୍ରପତିଙ୍କ ଇସ୍ତଫାକୁ ନେଇ କହିଛନ୍ତି ଯେ ଶ୍ରୀ ଜଗଦୀପ ଧନଖଡ଼ଜୀଙ୍କୁ ଭାରତର ଉପରାଷ୍ଟ୍ରପତି ସମେତ ଅନେକ ଭୂମିକାଗୁଡ଼ିକରେ ଦେଶର ସେବା କରିବାକୁ ସୁଯୋଗ ମିଳିଥିଲା। ମୁଁ ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି। ସୂଚନାଯୋଗ୍ୟ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ମଙ୍ଗଳବାରରେ ମଞ୍ଜୁର କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମ୍ବିଧାନର ଧାରା 67A ଅନୁଯାୟୀ ତତ୍କାଳୀନ ପ୍ରଭାବରେ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫାର ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶାଦିଦି ଓ ଏଏନ୍ଏମ୍। ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ ସିଏଚ୍ଓ ଓ 2 ଜଣ ଷ୍ଟାଫ୍ ରହିବେ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟସେବା କିପରି ଚାଲିଛି, ତାହା ତଦାରଖ କରିବେ ଆଶାଦିଦି ଓ ଏଏନ୍ଏମ୍। ଏପରି ହେଲେ ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାକୁ ଚାପ କମିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଳ ସ୍ତରରେ କିଭଳି ସ୍ୱାସ୍ଥ୍ୟସେବା ପହଞ୍ଚିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନକଲି ଚାଷୀଙ୍କୁ ଚିହ୍ନଟ କରିବେ ସରକାର, ବଡ଼ ଘୋଷଣା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସରକାର ନକଲି ଚାଷୀଙ୍କୁ ଚିହ୍ନଟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ରାଜ୍ୟର ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚାଷୀମାନଙ୍କର ଇକେୱାଇସି ଯାଞ୍ଚ କରାଯିବ, ଯାହା ନକଲି ଚାଷୀଙ୍କୁ ଚିହ୍ନଟ କରିବାରେ ସହାୟକ ହେବ। ମନ୍ତ୍ରୀ ପାତ୍ର କହିଛନ୍ତି, ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମୟରେ ଚାଷୀମାନଙ୍କର ଇକେୱାଇସି କରାଯିବ। ଏହି ପ୍ରକ୍ରିୟାରେ ଚାଷୀଙ୍କ ଫିଙ୍ଗରପ୍ରିଣ୍ଟ ଏବଂ ଆଖି ସ୍କାନ କରାଯିବ, ଯାହାଦ୍ୱାରା ଅସଲି ଚାଷୀଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ନକଲି ଚାଷୀମାନେ ସମ୍ପୃକ୍ତ ସୁବିଧାରୁ ବଞ୍ଚିତ ହେବେ। ଏହି ପଦକ୍ଷେପ ରାଜ୍ୟରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାଗୁଡ଼ିକରେ ସ୍ୱଚ୍ଛତା ଆଣିବା ସହିତ ଅସଲି ଚାଷୀମାନଙ୍କୁ ସଠିକ୍ ସୁବିଧା ଯୋଗାଇ ଦେବାରେ ସହାୟକ ହେବ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ ସରକାରୀ ଅନୁଦାନ ଓ ସମର୍ଥନ କେବଳ ଅସଲି ଚାଷୀଙ୍କ ପାଇଁ ସୁନିଶ୍ଚିତ ହେବ। ପରବର୍ତ୍ତୀ ଖବର, 9 ତାରିଖରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି, ହିତାଧିକାରୀ କେମିତି ଟଙ୍କାର ବିନିଯୋଗ କଲେ ସରକାର କରିବେ ଅନୁଧ୍ୟାନ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଆଇଆଇଏମ୍ ସମ୍ବଲପୁରର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ସରକାର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମ୍ରେ ଆଉ ଗୋଟିଏ ମହଙ୍ଗା ଭତ୍ତା ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସାଧାରଣତଃ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷରେ ଦୁଇଥର, ଫେବୃଆରୀ କିମ୍ବା ମାର୍ଚ୍ଚ ଏବଂ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଘୋଷଣା କରାଯାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୋଇଥାଏ। ଏହା କର୍ମଚାରୀମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା କରିବାରେ ସାହାଯ୍ୟ କରେ। ଚଳିତ ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନ ଡିଏର ହାର 55% ରହିଛି। ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିଆଯାଇଥିବା ବେଳେ ପେନ୍ସନଭୋଗୀଙ୍କୁ ଡିଆର୍ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଗାଡ଼ିରେ ନାବାଳକଙ୍କ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦୁଇ ଗୁଣ ଦେବାକୁ ପଡ଼ିବ ଜରିମାନା। ସରକାରଙ୍କ ନୂଆ ପ୍ରସ୍ତାବ। ଭାରତ ସରକାର ରାସ୍ତାରେ ସୁରକ୍ଷା ବୃଦ୍ଧି ଓ ଦାୟିତ୍ୱପୂର୍ଣ୍ଣ ଡ୍ରାଇଭିଂକୁ ପ୍ରୋତ୍ସାହିତ କରିବା ଲାଗି ଏକ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପ୍ରସ୍ତାବ ରଖିଛି ଯେ ଯଦି ଗାଡ଼ିରେ ନାବାଳକ ଥାଆନ୍ତି ଏବଂ ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ଦୁଇ ଗୁଣ ଜୋରିମାନା ଦେବାକୁ ପଡ଼ିବ। ଏହି ପ୍ରସ୍ତାବ ମୋଟରଯାନ ଆଇନରେ ସଂଶୋଧନ ଆକାରରେ ଆସିପାରେ, ଯାହା ନାବାଳକଙ୍କ ସୁରକ୍ଷା ଓ ଚାଳକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଏହି ନୂଆ ନିୟମର ମୂଳ ଲକ୍ଷ୍ୟ ହେଉଛି ନାବାଳକଙ୍କ ସହ ଯାତ୍ରା କରୁଥିବା ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଅଧିକ ଦାୟିତ୍ୱବାନ କରାଇବା। ପରବର୍ତ୍ତୀ ଖବର, ବିଡ଼ି, ସିନେ ଓ ଖଣି ଶ୍ରମିକଙ୍କ ପିଲାଙ୍କ ପାଇଁ ଆସିଲା ବାର୍ଷିକ ଛାତ୍ରବୃତ୍ତି ଯୋଜନା। ବିଡ଼ି, ସିନେମା, ଖଣି ଶ୍ରମିକମାନଙ୍କ ପିଲାମାନଙ୍କର ପାଠପଢ଼ା ନିମନ୍ତେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ଛାତ୍ରବୃତ୍ତି ପାଇବା ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 31 ଅଗଷ୍ଟ ସୁଦ୍ଧା ଆବେଦନ କରିପାରିବେ। ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନର ଶେଷ ତାରିଖ 31 ଅକ୍ଟୋବର ରଖାଯାଇଛି। 2025 ଆଉ 26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକଙ୍କ ପିଲାମାନେ scholarships.gov.in ପୋର୍ଟାଲରେ ଆବେଦନ କରିପାରିବେ। ବିଡ଼ି ଶ୍ରମିକ, ଲୁହାପଥର ଖଣି, ମାଙ୍ଗାନିଜ ଓ କ୍ରୋମ୍ ଖଣି, ଚୁନାପଥର ଖଣି, ଡୋଲୋମାଇଟ୍ ଖଣି, ମିକା ଖଣି ଏବଂ ସିନେ ଶ୍ରମିକଙ୍କ ପିଲାମାନେ ଏହି ବୃତ୍ତି ଯୋଜନାରେ ବାର୍ଷିକ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ଶ୍ରମିକମାନେ ଅତି କମ୍ରେ 6 ମାସ ଏହି ବୃତ୍ତିରେ ନିୟୋଜିତ ରହିଥିବା ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, ବାପା ଜେଜେବାପାଙ୍କ ନାଁରେ ଜମି ଥିଲେ ପୁଅ କରିପାରିବେ ଚାଷୀ ପଞ୍ଜୀକରଣ। ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣକୁ ସରକାର ସରଳ କରିଛନ୍ତି। ବାପା କିମ୍ବା ଜେଜେବାପାଙ୍କ ନାଁରେ ଜମି ଥିଲେ ବି ପୁଅ ଚାଷୀ ପଞ୍ଜୀକରଣ କରିପାରିବେ। ଯିଏ ଯେଉଁ ଜମିରେ ଚାଷ କରୁଥିବେ, ସେତିକିରେ ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛନ୍ତି, ଅନ୍ୟ ଭାଇ ସ୍ୱୀକୃତିନାମା ଦେବେ। ସ୍ୱୀକୃତିନାମା ଦେଇ ସବୁ ଜମି ପାଇଁ ପଞ୍ଜୀକରଣ କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏହି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ ଦେଖାଇଲେ ମିଳିବ ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ ଯେମିତି ବିକ୍ରି ହେବ, ସେନେଇ ନୂଆ ଗାଇଡଲାଇନ୍ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଅନେକ ସମୟରେ ଦେଖାଯାଉଛି କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆତ୍ମାହୁତି ଦେଉଛନ୍ତି। ଖାସ୍ କରି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଘଟିବା ପରେ ସଚେତନ ହେଲେ ପେଟ୍ରୋଲ ଆସୋସିଏସନ। ସେଇଥିଲାଗି ତ ଖାଲି ପେଟ୍ରୋଲରେ ଆଉ ପେଟ୍ରୋଲ ନ ଦେବାକୁ ଦାବି କରାଯାଇଛି। ତେବେ ଯେଉଁମାନେ ବୋତଲରେ ପେଟ୍ରୋଲ ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ କପି ଦେବେ ବୋଲି କୁହାଯାଉଛି। ସେପଟେ ଯୋଗାଣ ମନ୍ତ୍ରୀ ଡାକିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ, ହେଲେ କାଚ ବୋତଲରେ ପେଟ୍ରୋଲ ମିଳିବ। ପେଟ୍ରୋଲିୟମ ନିୟମ ଅନୁଯାୟୀ ସବୁ ହେବ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ରାସ୍ତାକଡ଼ରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ବିକ୍ରି କରିବେ, ସେମାନଙ୍କ ବିରୋଧରେ ବି ଆକ୍ସନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ 2025 ଫଳାଫଳ ପ୍ରକାଶିତ। ୟୁଜିସି ନିଟ୍ 2025ର ଫଳାଫଳ ପ୍ରକାଶ ପାଇଛି। ଗତ ଜୁନ୍ ମାସରେ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ୟୁଜିସି ନିଟ୍ ୱେବସାଇଟ୍ ugcnet.nta.ac.inରେ ଲଗ୍ଇନ୍ କରି ସେମାନଙ୍କର ସ୍କୋର କାର୍ଡ ଦେଖିପାରିବେ କିମ୍ବା ଡାଉନଲୋଡ୍ କିମ୍ବା ପ୍ରିଣ୍ଟ କରିପାରିବେ। ପୂର୍ବରୁ ଏହି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଥିଲା ଯେ ଫଳାଫଳ ଜୁଲାଇ 22ରେ ପ୍ରକାଶିତ ହେବ, କିନ୍ତୁ ଏବେ ଫଳାଫଳ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 21ରେ ପ୍ରକାଶିତ ହୋଇଛି। ୟୁଜିସି ନିଟ୍ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ଆଜି ପ୍ରକାଶ ପାଇଥିବା ଫଳାଫଳ ଜୁନ୍ରେ ହୋଇଥିବା ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଅଟେ। ଏହି ପରୀକ୍ଷା 25 ଜୁନ୍ରୁ 29 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ମିଳିବ 7 କୋଟି ଟଙ୍କା ସହ ସରକାରୀ ଚାକିରି।
ମୁଖ୍ୟମନ୍ତ୍ରୀ କ୍ରୀଡ଼ା ପ୍ରୋତ୍ସାହନ ଯୋଜନା ଅଧୀନରେ ଦିଲ୍ଲୀ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ମନ୍ତ୍ରୀ ଆଶିଷ ସୁଦ ସୂଚନା ଦେଇଛନ୍ତି ଯେ ଅଲିମ୍ପିକ୍ସର ବିଜେତାଙ୍କ ପାଇଁ ସରକାର ନଗଦ ପୁରସ୍କାର ବୃଦ୍ଧି କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଆଶିଷ ସୁଦ କହିଛନ୍ତି ଯେ ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଥିବା ଖେଳାଳିଙ୍କୁ 7 କୋଟି ଟଙ୍କା, ରୌପ୍ୟ ପଦକ ଜିତିଥିବା ଖେଳାଳିଙ୍କୁ 5 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଥିବା ଖେଳାଳିଙ୍କୁ 3 କୋଟି ଟଙ୍କା ପ୍ରଦାନ କରାଯିବ। ସେ ଆହୁରି କହିଛନ୍ତି ଯେ ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଥିବା ଖେଳାଳିଙ୍କୁ ଗ୍ରୁପ୍ ଏ ଚାକିରି ଏବଂ କାଂସ୍ୟ ପଦକ ଜିତିଥିବା ଗ୍ରୁପ୍ ବି ଚାକିରି ଦିଲ୍ଲୀ ସରକାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, 2008ରୁ 2017 ମଧ୍ୟରେ ଜନ୍ମିତ 1 କୋଟି 56 ଲକ୍ଷ ଶିଶୁଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ବିପଦ। ଭାରତ ଆଉ ଚୀନରେ 65 ଲକ୍ଷ ମାମଲା ମିଳିବାର ଆଶଙ୍କା। ଏକ ଆନ୍ତର୍ଜାତୀୟ ଅଧ୍ୟୟନରେ ଆଶଙ୍କା ପ୍ରକାଶ କରାଯାଇଛି ଯେ 2008ରୁ 2017 ମଧ୍ୟରେ ଜନ୍ମ ହୋଇଥିବା ପ୍ରାୟ 1 କୋଟି 56 ଲକ୍ଷ ଶିଶୁଙ୍କୁ ନିଜ ଜୀବନକାଳରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯଥା ପେଟର କର୍କଟ ହେବାରେ ବିପଦ ରହିଛି। ଏହି ଅଧ୍ୟୟନ ଅନୁଯାୟୀ ଭାରତ ଓ ଚୀନରେ ଏହି ସମୟରେ ଜନ୍ମ ନେଇଥିବା ଶିଶୁଙ୍କ ମଧ୍ୟରୁ ପ୍ରାୟ 65 ଲକ୍ଷ ମାମଲା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଆସିପାରେ, ଯେଉଁଥିରୁ ଭାରତରେ ମାତ୍ର 16,50,000 ମାମଲା ହେବାର ଆଶଙ୍କା ରହିଛି। ଏହି ଅଧ୍ୟୟନଟି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧୀନସ୍ଥ ଅନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା ଦ୍ୱାରା କରାଯାଇଛି ଏବଂ ନେଚର ମେଡିସିନ ଜର୍ନାଲରେ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲର ସବୁ କୋଣରେ ଲାଗିବ ସିସିଟିଭି କ୍ୟାମେରା, କ୍ଲାସରୁମ୍ ପର୍ଯ୍ୟନ୍ତ ହେବ ଯାଞ୍ଚ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଯଥା ସିବିଏସ୍ଇ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ସୋମବାର ଦିନ ସିବିଏସ୍ଇ ବୋର୍ଡ ସମସ୍ତ ସିବିଏସ୍ଇ ସ୍କୁଲକୁ ଏକ ଚିଠି ପଠାଇଛି। ଏଥିରେ ସ୍କୁଲର ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡ଼ି, କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସ୍କୁଲଗୁଡ଼ିକୁ ଅତି କମ୍ରେ 15 ଦିନର ରେକର୍ଡିଂ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ସିବିଏସ୍ଇ ସମସ୍ତ ସ୍କୁଲକୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିଶ୍ଚିତ କହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ସରକାର ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଗଠନ ଏବଂ ପେନ୍ସନକୁ ପ୍ରଭାବିତ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର ଦରମା, ପେନ୍ସନ ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ ଘୋଷଣା କରିବାକୁ ଅପେକ୍ଷା କରିଛନ୍ତି। ସରକାର ଅଷ୍ଟମ ବେତନ କମିଶନକୁ ସୂଚିତ କରିବା ସମୟରେ ଏହାର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନଙ୍କୁ ନିଯୁକ୍ତି କରାଯିବ। ଏପର୍ଯ୍ୟନ୍ତ ସରକାର ଏଥିପାଇଁ କୌଣସି କମିଟି ଏବଂ ଏହାର ସନ୍ଦର୍ଭର ସର୍ତ୍ତାବଳୀ ସ୍ଥିର କରିନାହାନ୍ତି। ଅର୍ଥ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, କାର୍ମିକ ଏବଂ ତାଲିମ ବିଭାଗ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ବ୍ୟାଙ୍କିଂ ରୁଲ୍ସ, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆଉ ଆକାଉଣ୍ଟରୁ ଟଙ୍କା ନେଇପାରିବେନି ଠକ। ଡିଜିଟାଲ ବ୍ୟାଙ୍କିଂର ଦ୍ରୁତ ବୃଦ୍ଧି ପାଉଥିବା ଲୋକପ୍ରିୟତା ମଧ୍ୟରେ ଏବେ ଯେଉଁ ପ୍ରକାରର ଠକେଇ ସାମ୍ନାକୁ ଆସୁଛି, ତାହା ବହୁତ ଚିନ୍ତାର ବିଷୟ। ଠକମାନେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚୋରି କରନ୍ତି। କିନ୍ତୁ ଏବେ ଏହିପରି ଠକେଇକୁ ରୋକିବା ପାଇଁ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି। କେନ୍ଦ୍ରୀୟ ବ୍ୟାଙ୍କ ନୂତନ ନିୟମ ପ୍ରସ୍ତୁତ କରିଛି, ଯାହା ସମସ୍ତଙ୍କ ପାଇଁ ଡିଜିଟାଲ ବ୍ୟାଙ୍କିଂ ବ୍ୟବହାର କରିବା ସୁରକ୍ଷିତ କରିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ଠାରୁ ମୋବାଇଲ ବ୍ୟାଙ୍କିଂ ପର୍ଯ୍ୟନ୍ତ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ଅନଲାଇନ୍ ସେବା ଆରବିଆଇର ଏହି ନୂତନ ମାର୍ଗଦର୍ଶିକାରେ ଅନ୍ତର୍ଭୁକ୍ତ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଦିନେ ରୁହନ୍ତୁ ସତର୍କ, ବିଦ୍ୟୁତ୍ ସୁରକ୍ଷା ନିୟମ ପାଳିବାକୁ ଟିପିସିଓଡିଏଲ୍ର ପରାମର୍ଶ। ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ମୌସୁମୀ ଋତୁ ଲାଗି ପ୍ରସ୍ତୁତ ରହିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବଜାୟ ରଖିବା ଏବଂ ବର୍ଷା ଋତୁରେ ସମସ୍ତ ଗ୍ରାହକ ଓ ଅଂଶୀଦାରମାନଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବାକୁ ଏହି ସୁରକ୍ଷା ପଦକ୍ଷେପଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ମୌସୁମୀ ଋତୁରେ ପାଣି ଜମିବା, ବଜ୍ରପାତ ଓ ବିଦ୍ୟୁତ୍ ଯୋଗାଣରେ ଅସ୍ଥିରତା ଭଳି ଆହ୍ୱାନ ଦେଖାଦେଇଥାଏ। ଏଭଳି ପରିସ୍ଥିତି ବିଦ୍ୟୁତ୍ ଜନିତ ଦୁର୍ଘଟଣାଗୁଡ଼ିକୁ ଏଡ଼ାଇବା ପାଇଁ ସଚେତନତା ଓ ପ୍ରତିଷେଧମୂଳକ ପଦକ୍ଷେପ ଆବଶ୍ୟକ ଅଟେ। ନିଜକୁ, ନିଜ ପରିବାର ଓ ସମ୍ପତ୍ତିର ସୁରକ୍ଷା ପାଇଁ ସୁରକ୍ଷିତ ଅଭ୍ୟାସ ଗ୍ରହଣ କରିବାକୁ ଟିପିସିଓଡିଏଲ୍ ପକ୍ଷରୁ ସମସ୍ତ ଗ୍ରାହକଙ୍କୁ ଆହ୍ୱାନ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ, ବାଲେଶ୍ୱର ସମେତ 21 ଜିଲ୍ଲାବାସୀ ରୁହନ୍ତୁ ସତର୍କ। ମାଡ଼ି ଆସୁଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। 24 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିର ଶେଷ ଖବର, ମାତ୍ର ଗୋଟିଏ ମିନିଟରେ ୟୁପିଆଇରେ କରିପାରିବେ ଲୋନ୍। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଆଉ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏବେ ୟୁପିଆଇ କେବଳ ପେମେଣ୍ଟ ପାଇଁ ନୁହେଁ, ବରଂ ଋଣ ଦେବା ଏବଂ ଖର୍ଚ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏନ୍ପିସିଆଇ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଅନୁଯାୟୀ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଏବେ ସେମାନଙ୍କର ଗ୍ରାହକମାନଙ୍କୁ ଫୋନ୍ପେ, ପେଟିଏମ୍ ଏବଂ ଗୁଗୁଲ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ ଋଣ ନେବାର ସୁବିଧା ପ୍ରଦାନ କରୁଛନ୍ତି। ଏନ୍ପିସିଆଇ ଏହି ସୁବିଧା 31 ଅଗଷ୍ଟ 2025 ସୁଦ୍ଧା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛି। ଏପର୍ଯ୍ୟନ୍ତ ୟୁପିଆଇ କେବଳ ରୂପେ କ୍ରେଡିଟ୍ କାର୍ଡ ଋଣ ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ଏବେ ଏକ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ ଆପଣ ୟୁପିଆଇରେ ଅନେକ ପ୍ରକାରର ଋଣ ପାଇପାରିବେ ବୋଲି ସୂଚନା ମିଳିଛି। ତେବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।